ଦୀର୍ଘ 3 ମାସ ଧରି କୁମ୍ଭୀର ପ୍ରଜନନ ପାଇଁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବା ପରେ ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି। ଏ ହେଉଛି ତାଜା ଚିତ୍ର, କିଭଳି ଭାବେ ପର୍ଯ୍ୟଟକମାନେ ଅନୁକୂଳ ପ୍ରତିକୂଳ ପାଗ ସତ୍ତ୍ୱେ କିଭଳି ଭାବେ ପର୍ଯ୍ୟଟକ ଆସି ପହଞ୍ଚି ସାରିଛନ୍ତି ଭିତରକନିକା ଯୋଉ ଡାଙ୍ଗବାଳ ମୁଖ୍ୟ ଫାଟକ ସମ୍ମୁଖରେ ଏବଂ ପରିଚୟ ପତ୍ର ଦେଇସାରିବା ପରେ ସେମାନେ ଭିତରକୁ ପ୍ରବେଶ କରିବେ। ଭିତରକନିକାର ମନୋରମ ଦୃଶ୍ୟ ସହିତ ବଉଳା କୁମ୍ଭୀର କୁହନ୍ତୁ, ଦେଶୀୟ ପକ୍ଷୀ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ବନ୍ୟଜନ୍ତୁ ମାନେ ଅଛନ୍ତି ତାଙ୍କୁ ଦେଖିବାର ସୁଯୋଗ ପାଇବେ। ଆମେ ସିଧାସଳଖ ଆଲୋଚନା କରିବା। ସୁସଜ୍ଜିତ କରାଯାଇଛି ମୁଖ୍ୟ ଫାଟକକୁ, କିଭଳି ଭାବେ ପର୍ଯ୍ୟଟକକୁ ସ୍ୱାଗତ କରାଯାଇଛି, ଫୁଲତୋଡ଼ା ଦିଆଯାଇଛି, ମିଠା ଦିଆଯାଇଛି। ଏଇଭଳି ଭାବେ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରାଯିବା ସହିତ ଭିତରକନିକାକୁ ସେମାନେ ଏଣ୍ଟ୍ରି କରୁଛନ୍ତି। ଆଜ୍ଞା, କଣ କହିବେ ଆପଣ? ଭିତରକନିକା ଆଜି ଖୋଲୁଛି, ଆପଣ ହେଉଛନ୍ତି ପ୍ରଥମ ପର୍ଯ୍ୟଟକ। ବନ ବିଭାଗ ତରଫରୁ ଆପଣଙ୍କୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା, ଫୁଲତୋଡ଼ା ଦିଆଯାଇଛି, ମିଠା ଦିଆଯାଇ ସ୍ୱାଗତ କରିଛି। ଆପଣମାନେ କେତେ ଖୁସି ଅଛନ୍ତି ଆଉ କିଭଳି ଭାବେ ଭିତରକନିକା ପରିଭ୍ରମଣ କରିବେ, ଭିତରକନିକା ପ୍ରାକୃତିକ ସୌନ୍ଦର୍ଯ୍ୟକୁ କିଭଳି ଭାବେ ଉପଭୋଗ କରିବେ?
ଆଜ୍ଞା, ଆମେ କାଲି ରାତିଠାରୁ ଆସିଛୁ। ଆମେ ରାତିଠାରୁ କାଲି ଆସିଛୁ, ରାତିଠାରୁ ଆସିକି ରହିଛୁ। ଆମେ ଯାଜପୁର ବିଞ୍ଝାରପୁର ବ୍ଲକ ଭିତନାରୁ ଆସିଅଛୁ। ଆମେ ବହୁତ ଖୁସି ଅଛୁ, ଭିତରକନିକା ପାର୍କକୁ ଆସିଛୁ। ଆମେ କୁମ୍ଭୀର ଦେଖିବାକୁ ବହୁତ ବହୁତ ଦିନ ଦେଖିନୁ, ଆମେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଏଠି। ଆମେ ଦେଖିମୁ, ମାନେ ଫାର୍ଷ୍ଟ ଟାଇମ୍ ଆଜି ଅଗଷ୍ଟ 1ରେ ଖୋଲାଯାଇଛି, ଏଥିପାଇଁ ବହୁତ ଖୁସି। ସ୍ୱାଗତ ବି ଆମେ କରିଛନ୍ତି, ମିଠା ବି ଦେଇଛନ୍ତି, ବହୁତ ବହୁତ ଖୁସି।
ବର୍ଷା ହଉଛି, ବର୍ଷା ସତ୍ତ୍ୱେ ଆପଣମାନେ ଆସିଛନ୍ତି ଭିତରକନିକା ପରିଭ୍ରମଣ କରିବା ପାଇଁ, ଭିତରକନିକା ବୁଲିବା ପାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ, କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ତ ବହୁତ ଡେରି ମାନେ ଅଛି, ଆମେ ଦେଖିବୁ, ବହୁତ ଖୁସି ବି ହେବୁ।
ନିଶ୍ଚିତ ଭାବେ ପରିଭ୍ରମଣ କଲା ପରେ ବହୁତ ଅନୁଭୂତି ନେଇକରି ଏଠାରୁ ଫେରିବେ। ଆଜ୍ଞା, କଣ କହିବେ? ବର୍ଷା ସତ୍ତ୍ୱେ ଆପଣମାନେ ଆସିଛନ୍ତି ଭିତରକନିକା ବୁଲିବା ପାଇଁ, ଭିତରକନିକା ଆଜି ଖୋଲୁଛି ପ୍ରଥମ 3 ମାସ ଧରି ବନ୍ଦ ରହିବା ପରେ, କେତେ ଖୁସି ଅଛନ୍ତି ଆଉ କଣ କେମିତି ଭିତରକନିକା ପରିଭ୍ରମଣ କରିବେ ବୋଲି ପ୍ଲାନିଂ କରିଛନ୍ତି?
ନା, ବହୁତ ଖୁସି ତ ଅଛୁ, କାହିଁକିନା ଭିତରକନିକା 3 ମାସ ଧରି ବନ୍ଦ ଥିଲା। ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ଏଇ ସିଜନରେ ପ୍ରଥମେ ଆଜି ଅଗଷ୍ଟରେ ଖୋଲୁଛି। ତ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଆଗକୁ ବି ଆମ ଭଳି ଆହୁରି ପର୍ଯ୍ୟଟକ ଆସିବେ। ଆଉ ଧନ୍ୟବାଦ ଦେବୁ ଆମର ବନ ବିଭାଗର କର୍ମଚାରୀ ସେମାନେ ଅଛନ୍ତି, ବହୁତ ଆମକୁ ଫୁଲ ତୋଡ଼ା ଆଉ ମିଠା ସହିତ ସ୍ୱାଗତ କରିଛନ୍ତି, ଆମେ ବହୁତ ଖୁସି ଅଛୁ। ତ ଆମେ ଆସିଛୁ ଏଠି ଭିତରକନିକାର ଯୋଉ ରହିଛି ଆମର ସବୁ କୁମ୍ଭୀର, ପକ୍ଷୀ ଅଛନ୍ତି, ହରିଣ, ଆମର ଯାହା ବି ଆମର ହେନ୍ତାଳ ବଣ ଯୋଉଟା ଆମର ଭିତରକନିକା ପାଇଁ ଫେମସ, ତ ସେଇ ସବୁ ଜିନିଷ ଆମେ ଦେଖିବା ପାଇଁ ଦୂର ବାଟରୁ ଆସିଛୁ, କାହିଁକିନା ଆମେ ବହୁତ ଖୁସି ଅଛୁ ଭିତରକନିକା ଖୋଲିଥିବାରୁ ଆଜି।
ନିଶ୍ଚିତ ଭାବେ ବହୁତ ଖୁସି ଅଛନ୍ତି ଭିତରକନିକା ଖୋଲିଥିବାରୁ। ଆମ ସହିତ ବନ କର୍ମଚାରୀ ଅଛନ୍ତି, କିଭଳି ଭାବେ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରାଗଲା ସିଧାସଳଖ ଆମକୁ ସୂଚନା ଦେବେ। ଆଜ୍ଞା, ଆଜି ଯେହେତୁ ଭିତରକନିକା ଖୋଲୁଛି ଅଗଷ୍ଟ 1 ତାରିଖ, କୁମ୍ଭୀର ପ୍ରଜନନ ପାଇଁ ବନ୍ଦ ଥିଲା 3 ମାସ ଧରି, ଆଜି ପ୍ରଥମ ପର୍ଯ୍ୟଟକଙ୍କୁ ଆପଣମାନେ ସ୍ୱାଗତ କରିଛନ୍ତି ଧୁମଧାମରେ, କିଭଳି ଭାବେ ସ୍ୱାଗତ ପ୍ରକ୍ରିୟା ଥିଲା, କଣ କେମିତି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା ଆଜି?
ଆଜି ଆମର 3 ମାସ ପରେ ଯେହେତୁ ଭିତରକନିକା ଖୋଲିଲା, ଲୋକଙ୍କ ମନରେ ବହୁତ ଉତ୍ସାହ ଥିଲା। ତ ଆଜି ଦିନରେ ଆମର ଯାଜପୁରରୁ ଯୋଉ ଆସିଛନ୍ତି ଟୁରିଷ୍ଟ ଆସିଛନ୍ତି, ପ୍ରଥମ ଟୁରିଷ୍ଟ, ତାଙ୍କୁ ଆମେ ଫୁଲ ତୋଡ଼ା ମିଠା ଦେଇକି ସ୍ୱାଗତ କଲୁ ଏବଂ ତାପରେ ସେମାନେ ରିବନ କାଟିଲେ। କାଟିଲା ପରେ ତାଙ୍କୁ ପ୍ଲାଷ୍ଟିକ, ଆମର ଏଟା ପ୍ଲାଷ୍ଟିକ ଫ୍ରି ଜୋନ୍ ଭାବେ କରିବା ପାଇଁ ଚେଷ୍ଟା କରାଯାଉ। ତେଣୁ ଆଜି ପ୍ରଥମ ଦିନେ ସେମାନଙ୍କୁ ପ୍ଲାଷ୍ଟିକ ବଦଳରେ କାଗଜ ବ୍ୟାଗ ଦିଆଯାଇଛି। ତ ସେମାନେ ବୁଲାବୁଲି କରିବେ, ଯାହା ଜିନିଷପତ୍ର ଥିବ ସେ ବ୍ୟାଗରେ ପୁରେଇବେ। ତେଣୁ ଏଟା ଆମର ମୋଟୋ ରହିଛି ଯେ ପ୍ଲାଷ୍ଟିକ ଫ୍ରି ଜୋନ୍ କରାଯିବ।
ନିଶ୍ଚିତ ଭାବେ ପ୍ଲାଷ୍ଟିକ ଫ୍ରି ଜୋନ୍ କିଭଳି ଭାବେ କରାଯିବ ସେଥିପାଇଁ ପେପର ବ୍ୟାଗର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବେ ବନ ବିଭାଗ ତରଫରୁ ପର୍ଯ୍ୟଟକମାନଙ୍କୁ ପେପର ବ୍ୟାଗ ବଣ୍ଟନ କରାଯାଇଛି, ଯେଭଳି ପଲିଥିନ୍ ମୁକ୍ତ ହୋଇପାରିବ ଭିତରକନିକା, କାରଣ ପଲିଥିନ୍ ଦ୍ୱାରା ହିଁ ବନ୍ୟଜନ୍ତୁମାନେ ବିଭିନ୍ନ ସମସ୍ୟାରେ ପଡୁଛନ୍ତି ତାକୁ ଖାଇବା ଦ୍ୱାରା। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତୀକ୍ଷ୍ଣ ନଜର ରଖାଯାଇଛି ଯେଭଳି ଭାବେ ପଲିଥିନ୍ ମୁକ୍ତ ହୋଇପାରିବ ଭିତରକନିକା। ଆମ ସହିତ କନିକା ଫରେଷ୍ଟର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପୁରା ପ୍ରକ୍ରିୟା, ପୁରା ବ୍ୟବସ୍ଥା କଣ କେମିତି କରାଯାଇଛି ଭିତରକନିକାରେ, ଯୋଉ ପର୍ଯ୍ୟଟକ ମାନେ ଆସିବେ କିଭଳି ଭାବେ ସୁରୁଖୁରୁରେ ଏଠାରୁ ବୁଲିବେ, ପ୍ରକୃତିର ମଜା ନେବେ, ଫେରି ଯାଇପାରିବେ, କଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମର ଭିତରକନିକା କୁମ୍ଭୀରମାନଙ୍କ ପ୍ରଜନନ ଋତୁ ପାଇଁ 3 ମାସ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ଥିଲା। ଆଜି ଅଗଷ୍ଟ 1ରେ ପ୍ରଥମ କରି ଆଜି ଓପନିଂ ହେଉଛି ଭିତରକନିକା। ପୁଣି ତ ପ୍ରତିକୂଳ ପାଗ ଥାଇ ମଧ୍ୟ ଆଜି ଯାଜପୁରରୁ ଆମର ଟୁରିଷ୍ଟ ଆସି ପହଞ୍ଚିଛନ୍ତି। ଆମେ ତାଙ୍କୁ ଫୁଲ ତୋଡ଼ା ଏବଂ ମିଠା ଦେଇକି ସ୍ୱାଗତ କରୁଛୁ ଏବଂ ଆମର ପ୍ଲାଷ୍ଟିକ ଫ୍ରି ଜୋନ୍ କରିବା ପାଇଁ ଏଠି ଆମେ ପ୍ଲାଷ୍ଟିକ ବ୍ୟାଗର ମଧ୍ୟ ବ୍ୟବସ୍ଥା କରିଛୁ, ଯେମିତିକି ଟୁରିଷ୍ଟ ମାନଙ୍କୁ ଭିତରକୁ ପଲିଥିନ୍ ଆଲାଉ କରିବୁ ନାହିଁ।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ଯେ କନିକାର ରେଞ୍ଜ ଅଫିସର ଅଛନ୍ତି ମାନସ କୁମାର ଦାସ। ଆଜ୍ଞା, କଣ କହିବେ, ପୁରା ବ୍ୟବସ୍ଥା କଣ କେମିତି ଦେଖୁଛନ୍ତି? ପର୍ଯ୍ୟଟକ ମାନେ ଆସିବେ, ଯେମିତି ସୁବିଧା ସୁଯୋଗରେ ଭିତରକନିକା ବୁଲି ଏଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ବ୍ୟବସ୍ଥା ରହିଛି, ସମ୍ପୂର୍ଣ୍ଣ ବ୍ୟବସ୍ଥା କଣ କେମିତି ପର୍ଯ୍ୟଟକମାନଙ୍କ ପାଇଁ ଆଜିଠାରୁ ଆରମ୍ଭ କରାଗଲା?
ମୁଁ ପ୍ରଥମେ ସମସ୍ତ ପର୍ଯ୍ୟଟକଙ୍କୁ ଭିତରକନିକାକୁ ସ୍ୱାଗତ କରୁଛି। ଆମର ବହୁତ ବ୍ୟବସ୍ଥା କରାଯାଇଛି।
ପୂର୍ବରୁ ବହୁତ ବ୍ୟବସ୍ଥା ହେଇଛି ଅଲରେଡି, ବୋଟ୍ ଲାଇବ୍ରେରୀ ହଉ, ଶହୀଦ ସ୍ତମ୍ଭ ହଉ, ମ୍ୟୁଜିୟମ ହଉ କିମ୍ବା ସେଲ୍ଫି ପଏଣ୍ଟ ହଉ, ମ୍ୟାଙ୍ଗ୍ରୋଭ ମେଟା ନର୍ସରୀ ହଉ, ସବୁଥିରେ ଟୁରିଷ୍ଟ ମାନେ ତାଙ୍କର ଏନ୍ଜୟ କରିପାରିବେ ତାକୁ ନେଇକି। ଏବଂ ଏବେ ଏ ବର୍ଷ ନୂଆ କରି ଦିଟା ବ୍ୟାଟେରୀ ଭେହିକିଲ ଆସିଛି ଚାରି ଚକିଆ, ଆଉ ଗୋଟେ ବୋଟ୍ ଆସିଛି ଫାଇବର ବୋଟ୍ କୁଜଙ୍ଗରୁ। ଆମର 5ଟା ବୋଟ୍ ଥିଲା ଫାଇବର ବୋଟ୍, ଯେହେତୁ ଟୁରିଷ୍ଟ ମାନଙ୍କର ଚାହିଦା ବେଶୀ ରହୁଛି ସେଥିପାଇଁ ଆମେ ଆଉ ଗୋଟେ ଡିଭିଜନ ତରଫରୁ ଆମର DF sir SG Yadav sir ଆଣିଛନ୍ତି ଆମର କୁଜଙ୍ଗରୁ ଗୋଟେ ବୋଟ୍ ଆସିଛି ଫାଇବର ବୋଟ୍, ଏବଂ ସେଥିପାଇଁ କି ଟୁରିଷ୍ଟ ମାନେ ତାକୁ ବି ୟୁଜ୍ କରିପାରିବେ। ଆମେ ଏଥରକ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରିଛୁ ଏବଂ ପ୍ଲାଷ୍ଟିକ ଫ୍ରି କରିବା ପାଇଁ କି ଚେଷ୍ଟା କରୁଛୁ, ଯେମିତି କୌଣସି ଟୁରିଷ୍ଟ ପ୍ଲାଷ୍ଟିକ ଭିତରକୁ ନେଇପାରିବେ ନାହିଁ। ସେଥିପାଇଁ ଆମେ ପେପର ବ୍ୟାଗ୍ କିମ୍ବା କପଡ଼ା ବ୍ୟାଗ୍ ୟୁଜ୍ କରୁଛୁ। ମୁଁ ଆଶା କରେ ଟୁରିଷ୍ଟ ମାନେ ଭଲ ଭାବରେ ଭିତରକନିକାକୁ ଏନ୍ଜୟ କରିବେ।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ବ୍ୟବସ୍ଥା ସରିଛି। ଆଜି ଭିତରକନିକା ଖୋଲାଯାଇ ସାରିଛି ପର୍ଯ୍ୟଟକମାନଙ୍କ ପାଇଁ। ଯେଉଁମାନେ ପର୍ଯ୍ୟଟକମାନେ ଭିତରକନିକା ବୁଲି ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କର ଖୋଳା, ଗୁପ୍ତି ଏବଂ ଚାନ୍ଦବାଲି ଜଳପଥ ଦେଇ ସେମାନେ ଭିତରକନିକାକୁ ପ୍ରବେଶ କରିପାରିବେ ଏବଂ ଯେଉଁମାନେ ସ୍ଥଳପଥ ଦେଇ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟ ଡାଙ୍ଗମାଳ ମୁଖ୍ୟ ଫାଟକ ଦେଇ ଭିତରକୁ ପରିଚୟ ପତ୍ର ଦେଇ ପ୍ରବେଶ କରିପାରିବେ ଏବଂ ଭିତରକନିକା ବୁଲିବା ସହିତ ନଦୀ ପଠାରେ ପଡ଼ିଥିବା ବଉଳା କୁମ୍ଭୀର ଏବଂ ଦେଶୀୟ ପକ୍ଷୀ କଥା କୁହନ୍ତୁ, ବାରା ହରିଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଜାତିର ବନ୍ୟଜନ୍ତୁମାନଙ୍କୁ ସେମାନେ ଦେଖିପାରିବେ, ପ୍ରକୃତିର ମଜା ଉଠାଇ ପାରିବେ। ହେନ୍ତାଳ ଜଙ୍ଗଲ କଥା କୁହନ୍ତୁ, ବୋଟିଂର ମଜା ନେବା କଥା କୁହନ୍ତୁ, ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ଯେଉଁମାନେ ପର୍ଯ୍ୟଟକମାନେ ଆସିବେ, ସେମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଭୋଗ କରିପାରିବେ ଏବଂ ଚଳିତ ବର୍ଷ ମଧ୍ୟ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଭିତରକନିକାକୁ ଆସିବେ ବୋଲି ବନ ବିଭାଗ ମଧ୍ୟ ଆଶା ରଖିଛି। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ତ୍ରିଲୋଚନ ଦାସ, ଜି ମିଡିଆ।